ଶ୍ରୀ ବାୟାବାବା ମହାବିଦ୍ୟାଳୟ ମହାକାଳପଡ଼ାର 48ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଉତ୍ସବକୁ ନେଇ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବହୁତ ଉତ୍ସାହ ପରିଲକ୍ଷିତ ହେଉଥିଲା। ନିଜ ସହପାଠୀଙ୍କ ଦ୍ୱାରା ପରିବେଷିତ ନୃତ୍ୟ ଗୀତକୁ ବେଶ୍ ଉପଭୋଗ କରିଥିଲେ। ବାର୍ଷିକ ଉତ୍ସବ ଯୋଗଦେବା ଅବସରରେ ସ୍ଥାନୀୟ ବିଧାୟକ ଡକ୍ଟର ଦୁର୍ଗାପ୍ରସନ୍ନ ନାୟକ କଲେଜ ଗେଟ୍ ନିକଟରେ ପହଞ୍ଚିବା ମାତ୍ରେ କଲେଜର ଛାତ୍ରଛାତ୍ରୀମାନେ କଲେଜ ପରିସର ଭିତରକୁ ପାଛୋଟି ନେଇଥିଲେ। ନାମାଚାର୍ଯ୍ୟ ବାୟାବାବାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବା ସହିତ ଆଶିଷ ଭିକ୍ଷା ପରେ ନବନିର୍ମିତ ୟୁଜିସି ବିଲ୍ଡିଂକୁ ଲୋକାର୍ପଣ କରିଥିଲେ। ଓଡ଼ିଆ ଅଧ୍ୟାପକ ରାଜେଶ ସେଠୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବିଧାୟକ ଡକ୍ଟର ନାୟକ ମୁଖ୍ୟ ଅତିଥି, ବ୍ଲକ ଅଧ୍ୟକ୍ଷା ମୀରାରାଣୀ ମହାନ୍ତି ସମ୍ମାନୀୟ ଅତିଥି, ସୁବେଦାର ମେଜର ଭାରତ ଜେନା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଲୋଚନା ଦାସ ମଞ୍ଚାସୀନ ଥିବାବେଳେ ଇତିହାସ ଅଧ୍ୟାପକ ଶ୍ରୀକାନ୍ତ ନନ୍ଦ, ରସାୟନ ବିଜ୍ଞାନ ଅଧ୍ୟାପକ ସୁଶୀଲ ରାଉତ, ଅର୍ଥନୀତି ବିଭାଗର ଅଧ୍ୟାପକ ବିଶ୍ୱଜିତ ଦାସ ମଞ୍ଚରେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣରେ କହିଥିଲେ, ସୁବର୍ଣ୍ଣ ଜୟନ୍ତୀ ପାଳନ ପୂର୍ବରୁ ସ୍ୱୟଂସମ୍ପୂର୍ଣ୍ଣ ହେବ ବାୟାବାବା ମହାବିଦ୍ୟାଳୟ ବାର୍ଷିକ ଉତ୍ସବ କେବଳ ଏକ ସାଧାରଣ କାର୍ଯ୍ୟକ୍ରମ ନୁହେଁ, ଏହା ଛାତ୍ରଛାତ୍ରୀଙ୍କୁ ନୀତି ଆଦର୍ଶ ଶିକ୍ଷାର ମୂଲ୍ୟବୋଧ ସ୍ମରଣ କରାଇବାର ଏକ ପବିତ୍ର ମଞ୍ଚ। ଅତିଥିମାନଙ୍କ ବକ୍ତବ୍ୟ ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତ ପ୍ରତି ସଚେତନ, ସଂକଳ୍ପଦାନ ପ୍ରେରିତ କରେ। ସଭାକାର୍ଯ୍ୟ ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ପରେ ଭୁବନେଶ୍ୱରରୁ ଆସିଥିବା ସାଗର ସଙ୍ଗମ ଅର୍କେଷ୍ଟ୍ରା ଦ୍ୱାରା ମେଲୋଡି ପରିବେଷଣ କରାଯାଇଥିଲା। ମୁଖ୍ୟ କଳାକାର ରାରି କଜିନଙ୍କ ଗୀତରେ ଛାତ୍ରଛାତ୍ରୀମାନେ ଝୁମିଥିଲେ। ବ୍ୟୁରୋ ରିପୋର୍ଟ, ଆବାଜ ଓଡ଼ିଶା।
ମୋ ନାଁ ଅର୍ପିତା ଜେନା। ମୁଁ ଶ୍ରୀ ଶ୍ରୀ ବାୟାବାବା କଲେଜ +2 ସେକେଣ୍ଡ ଇୟର ର ଛାତ୍ରୀ ଅଟେ। ଆଜିର ଫଙ୍କସନ୍କୁ ଆମେ ବହୁତ ଆଗ୍ରହର ସହିତ ଅପେକ୍ଷା କରିଥିଲୁ। ବହୁତ ଖୁସି ବି ଲାଗୁଛି। ଗୋଟେ ମଜା, ମାନେ ଗୋଟେ ଇଏର ମାହୋଲ ଅଛି। ବହୁତ ଏକ୍ସାଇଟେଡ଼ ବି ଅଛି ଆଉ ବହୁତ ଖୁସି ଲାଗୁଛି କି ସମସ୍ତେ ନାଚୁଛନ୍ତି। ବହୁତ ଭଲ ଲାଗୁଛି।
ମୋ ନାଁ ନନ୍ଦିନୀ ମଣ୍ଡଳ, ଆମ ଘର ଛପାଲି। ମୁଁ +2 ସେକେଣ୍ଡ ଇୟର୍ ଛାତ୍ରୀ ଅଟେ। ତ ମୋ ଭାଇ ଓ ଭଉଣୀମାନେ ସମସ୍ତେ ଡ୍ୟାନ୍ସ କରୁଛନ୍ତି, ମୁଁ ବହୁତ ଖୁସି ଅଛି। ମୁଁ ଗୋଟେ ବର୍ଷ ହେଲା ୱେଟ୍ କରିଛି ଫଙ୍କସନ୍ ପାଇଁ, ତ ଆଜି ଫଙ୍କସନ୍ ହେଉଛି, ମୁଁ ବହୁତ ଖୁସି ଅଛି ଆଜ୍ଞା। ନମସ୍କାର।
ପଳେଇଛନ୍ତି କ୍ରିକେଟ ମ୍ୟାଚ୍।
ଆଜିର କାର୍ଯ୍ୟକ୍ରମରେ କ'ଣ କହିବେ?
ଆଜି ମହାକାଳପଡ଼ାରେ ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟର 48ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଠି ଛାତ୍ରଛାତ୍ରୀମାନଙ୍କ ଭିତରେ ବହୁତ ଉତ୍ସାହ ଦେଖାଯାଉଛି।
ଧନ୍ୟବାଦ ସାର୍, ଏଇଠି ଆନୁଷଙ୍ଗିକ ଭାବେ ସମାଧାନ ଦେଇଛି।
ଗୋଟେ କଥା କହିବି, ଏଠି ପିଏମ୍ ଉଷାଶ୍ରୀ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାରଙ୍କ ପାଖରୁ ଯେଉଁ ଅନୁଦାନ ଆସିଛି, ତାର ପର୍ଯ୍ୟାୟକ୍ରମେ ଆରମ୍ଭ ହୋଇଯାଇଛି।
ବର୍ତ୍ତମାନ ଆମେ ଯୋଉ ସାର୍ଟିଫିକେଟ୍ ଗୁଡ଼ିକ ରହିଯାଇଛି, ସେମାନଙ୍କ ନାମ ଘୋଷଣା କରୁଛୁ। ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ ମଞ୍ଚ ଉପରୁ ସେମାନଙ୍କର ସାର୍ଟିଫିକେଟ୍ ଗୁଡ଼ିକ ସଂଗ୍ରହ କରିନେବେ।
ପିଲାମାନଙ୍କର ମଧ୍ୟ କିଛି ଆଉ ଯାହା ଯାହା ରିକ୍ୱାରମେଣ୍ଟ ଅଛି, ସେ ସବୁ ଆଜି ମଧ୍ୟ ଏ ଜାଗାରେ ଗୋଟେ ଆଡ଼ିସନାଲ୍ କ୍ଲାସରୁମ୍ର ଉଦ୍ଘାଟନ କରାଗଲା।
ଦୀପ୍ତିରେଖା ରାଉତ, ସେକେଣ୍ଡ ଡିବେଟ୍ କମ୍ପିଟିସନ, ଯଦି ଅଛନ୍ତି ମଞ୍ଚ ନିକଟକୁ ଆସି ନିଜର ସାର୍ଟିଫିକେଟ୍ ଏବଂ ଟ୍ରଫି ସଂଗ୍ରହ କରନ୍ତୁ।
ଯେଉଁ ବିଲ୍ଡିଂ ଅଛି, ସେ ବିଲ୍ଡିଂର ମରାମତି ପାଇଁ ମଧ୍ୟ ତାର ଆଜି ଭିତ୍ତିପ୍ରସ୍ତର ପଡ଼ିଲା। ତେଣୁ ଆଗାମୀ ଦିନରେ ଏ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଗ୍ରାମାଞ୍ଚଳରେ ଚିନ୍ତା କରନ୍ତୁ, ଗାଁ ଗହଳିରେ ଯେଉଁମାନେ 45 ବର୍ଷ ପୂର୍ବରୁ ଚିନ୍ତା କରିଥିବେ ଏ ଜାଗାରେ ଗୋଟେ ଶିକ୍ଷାନୁଷ୍ଠାନ ଗଢ଼ିବା ପାଇଁ, କେତେ କଷ୍ଟ ହେଉଥିବ ନଦୀ ନାଳ ଘେରା ଅଞ୍ଚଳରେ।
ନେକ୍ସଟ ପ୍ରଜ୍ଞାରାଣୀ ଜେନା, ପ୍ରଜ୍ଞାରାଣୀ ଜେନା, ଡିବେଟ୍ third prize. Pragyanani Jena, debate third prize.
ତେଣୁ ଇଏ ଯେଉଁମାନେ ଏକଥା ଭାବିଥିଲେ, ଆଉ ଆଜିର ଦିନରେ ବହୁତ ପରିବର୍ତ୍ତନ ଆସିଲାଣି।
Pragyanani Jena,
ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଏ ଅଞ୍ଚଳରୁ ଅନେକ ବ୍ୟକ୍ତି ବାହାରିବେ।
debate third prize.
ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ବିକଶିତ ଭାରତର ବିନ୍ଧାଣୀ ସାଜିବ।
Shreyashree Khatai, GK, second prize.
ଏହା ହିଁ ମଧ୍ୟ ପିଲାମାନଙ୍କ ସହିତ ଆଲୋଚନା।
Shreyashree Khatai, GK, second prize.
ମୁଁ Srikanth Kumar Nanda, head of the department of history.
କ'ଣ କହିବେ ଆଜି ବାର୍ଷିକ ଉତ୍ସବ ବାୟାବାବା କଲେଜରେ?
ଆଜି ଆମର 48ତମ ବାର୍ଷିକୋତ୍ସବ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମ ଗହଣରେ ଉପସ୍ଥିତ ରହିବେ ଆମ ଅଞ୍ଚଳର ମାନ୍ୟବର ଦୁର୍ଗା ପ୍ରସାଦ ନାୟକ ମହୋଦୟ ଏବଂ ତାଙ୍କ ସହିତ ଆମେ ଜଣେ ବିଶିଷ୍ଟ କଥାକାରଙ୍କୁ ମଧ୍ୟ ଆଣିଛୁ, ଯିଏକି ଡିଫେନ୍ସ ଲାଇନରେ ଲୋକ ସେ ଥିଲେ। ଏବଂ ତା ସହିତ ଆମ ମହାବିଦ୍ୟାଳୟରେ ଯିଏ ଅଛନ୍ତି ପ୍ରେସିଡେଣ୍ଟ ଆମ ଗଭର୍ଣ୍ଣିଂ ବଡ଼ିର ସବ୍ କଲେକ୍ଟର ମହୋଦୟ ମଧ୍ୟ ସେ ଉପସ୍ଥିତ ରହିବେ ଏବଂ ଏହା ସହିତ ସମସ୍ତଙ୍କର ଅବଦାନ ମଧ୍ୟ ଏଥିରେ ରହିଛି। ଏବଂ ଅତି ସୁନ୍ଦର ଭାବରେ ସଭା କାର୍ଯ୍ୟ ପରିଚାଳନା ହେବା ପରେ ଏକ ମେଲୋଡ଼ି ପ୍ରୋଗ୍ରାମ ମଧ୍ୟ ପିଲାମାନଙ୍କ ପାଇଁ ରହିଛି। ତାହା ଆମେ ଅନୁରୋଧ କରିବୁ, ସମସ୍ତେ ଆଜିର ଦିନରେ ଖୁସି ମନାଇବେ।
ଶିକ୍ଷାକୁ ନେଇ କ'ଣ ଆଜି ଆନୁଆଲ ଫଙ୍କସନରେ ଶିକ୍ଷାକୁ ନେଇ ପିଲାଙ୍କର ଶିକ୍ଷାର ଭିତ୍ତିଭୂମିକୁ ନେଇ କ'ଣ?
ହଁ, ଶିକ୍ଷା କହିଲେ ଏକ ବ୍ୟାପକ ଶବ୍ଦ, ଯାହାକୁ ଡିଫାଇନ୍ କରିବା ଏତେ ସହଜ କଥା ନୁହେଁ। ଶିକ୍ଷା କହିଲେ ବର୍ତ୍ତମାନ ଆମର ଯେଉଁ ପ୍ରୋଗ୍ରାମ ମଧ୍ୟ ଚାଲିଥିଲା, ଆପଣମାନେ ଦେଖୁଥିବେ ନୃତ୍ୟ ପରିବେଷଣ, ତାହା ଏକ ପରଫର୍ମିଂ ଆର୍ଟ, ଏ କଳା ଏବଂ ଏ ହେଉଛି ପରଫର୍ମିଂ ଆର୍ଟ। ଆମେ ଦେଖିଲୁ ଯେ ଏ ସାଧାରଣ ଶିକ୍ଷା ଭିତରେ ପରଫର୍ମିଂ ଆର୍ଟର ମଧ୍ୟ ଭୂମିକା ରହିଛି, କାରଣ ସେ ପୁଣି ଟିକେ ରିଜୁଭିନେଟ୍ କରିବ ପିଲାମାନଙ୍କୁ ପୁଣି ତାଙ୍କ ପାଠ ପଢ଼ିବା ପାଇଁ। ଯେହେତୁ ଆଗକୁ ପରୀକ୍ଷା ଅଛି, ତେଣୁ ଆମେ ଆଉ ବିଶେଷ ସମୟ ଏଥିରେ ଦେଲୁ ନାହିଁ ଏବଂ ଏଇ ଖୁବ୍ କମ୍ ସମୟରେ ସେମାନଙ୍କର ପରଫର୍ମିଂ ଆର୍ଟ ପରିବେଷଣ କରିବାକୁ ଚାହିଁଲୁ।
ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟର +3 ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ। ଆମ କଲେଜରେ ଆଜି 48ତମ ବାର୍ଷିକ ଉତ୍ସବ ପାଇଁକା ବହୁତ ପିଲାମାନେ ଆମର ବହୁତ ଆନନ୍ଦ ଉଲ୍ଲାସରେ ସେଲିବ୍ରେଟ୍ କରୁଛନ୍ତି। ଆଉ ଆମ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ଆମେ ଦେଖେଇବାକୁ ଚେଷ୍ଟା କରୁଛୁ ଆଉ ଆମେ ବହୁତ ଖୁସି ଅଛୁ।